ଖରାପ ସମୟ ସବୁଠାରୁ ବଡ଼ ଯାଦୁଗର ଅଟେ, କାହିଁକି ନା ଏହା ଗୋଟିଏ କ୍ଷଣରେ ସବୁ ନିଜ ଲୋକଙ୍କ ଚେହେରା ଉପରୁ ପରଦା ହଟେଇ ଦେଇଥାଏ। କାଉ କାହାର ଧନ ଚୋରି କରି ନିଏ ନାହିଁ, ତଥାପି ଲୋକେ କାଉକୁ ଭଲ ପାଆନ୍ତି ନାହିଁ। କୋଇଲି କାହାକୁ କେବେ ଧନ ଦେଇନଥାଏ, ତଥାପି ଲୋକେ କୋଇଲିକୁ ସମସ୍ତେ ଭଲ ପାଆନ୍ତି, କେବଳ ତା'ର ମଧୁର ସ୍ୱର ପାଇଁ। ତେଣୁ ବନ୍ଧୁ, ଭଲ କଥା ଟିକେ କୁହନ୍ତୁ, ଦେଖିବେ ସମସ୍ତେ ତୁମକୁ ଭଲ ପାଇବେ ଏବଂ ତୁମେ ସମସ୍ତଙ୍କ ମନ ଜିତିପାରିବ। ବହୁତ କିଛି ଶିଖାଏ ଏ ଜୀବନ, କେବେ ହସାଏ ତ ପୁଣି କେବେ କନ୍ଦାଏ। ହେଲେ କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଯାଏ, ତା ଆଗରେ ଜୀବନ ମୁଣ୍ଡ ନୁଆଇଁଥାଏ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ, ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ, ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଖାଦ୍ୟକୁ ସ୍ୱର୍ଗକୁ ପଠାଇବାର ସୁବିଧା ନାହିଁ ବନ୍ଧୁ। ବାପା ମା ବଞ୍ଚି ଥାଉ ଥାଉ ଯାହା ଭଲରେ ମୁଠେ ଖାଇବାକୁ ଦିଅନ୍ତୁ। ମରିଗଲା ପରେ କ୍ଷୀରି ପୁରୀ ସୁସ୍ୱାଦୁ ଖାଦ୍ୟ ଦେଇ ଭୋଜିଭାତ କରିବା ବେକାର। କେଉଁଠି ନା କେଉଁଠି ମଣିଷକୁ କର୍ମର ଡର ରହିଛି, ନଚେତ୍ ଗଙ୍ଗାରେ କାହିଁକି ଏତେ ଭିଡ଼ ରହିଛି? ଯିଏ କର୍ମକୁ ବୁଝିଥାଏ, ତାକୁ ଧର୍ମକୁ ବୁଝିବାକୁ ଆବଶ୍ୟକ ନଥାଏ। କାରଣ ପାପ ଶରୀର କରିନଥାଏ, ଆପଣଙ୍କ ବିଚାର କରିଥାଏ। କିନ୍ତୁ ଗଙ୍ଗା ବିଚାରକୁ ନୁହେଁ, କେବଳ ଶରୀରକୁ ଧୋଇଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି, ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ। ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ସେ ଫେରିବ କି ନାହିଁ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ଜନ୍ମ ଅଟେ ପିତାମାତାଙ୍କ ଉପହାର, ଶିକ୍ଷା ଅଟେ ଗୁରୁଜନଙ୍କ ଉପହାର, ଚାକିରି ଅଟେ ଭବିଷ୍ୟତର ଉପହାର, ସ୍ତ୍ରୀ ଅଟେ ଜୀବନର ଉପହାର, କିନ୍ତୁ ବନ୍ଧୁ ଅଟେ ଭଗବାନଙ୍କ ଉପହାର। ଜୀବନର ସବୁ ପରିସ୍ଥିତି କ୍ଷଣସ୍ଥାୟୀ। ଯେବେ ଭଲ ସମୟ ଆସେ, ନିଜେ ଖୁସିରେ ଉପଭୋଗ କରିବା ସହ ଅନ୍ୟମାନଙ୍କ ସହ ମଧ୍ୟ ଖୁସି ବାଣ୍ଟନ୍ତୁ ଏବଂ ଖରାପ ସମୟ କିଛି ଶିକ୍ଷା ଦେବାକୁ ଆସିଥାଏ। ଶିକ୍ଷା ଦେବା ସହ ମନେ ରଖନ୍ତୁ, ଏହା ବି ବେଶୀ ସମୟ ରହିବ ନାହିଁ।